ନମସ୍କାର, ମୁଁ ପବନ କୁମାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାହାନଗା ବ୍ଲକର ସୋର ନିର୍ବାଚନ ମଣ୍ଡଳୀ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତାହା ବାହାନଗା ବ୍ଲକର ବିଷ୍ଣୁପୁର ତାରିଣୀ ମନ୍ଦିରରୁ ବାହାରି ଅଭଣାହାଟ ପଡ଼ିଆରେ ପହଞ୍ଚିଥିଲେ।
ସ୍ୱରର ବିକାଶ ସାରଥୀ ପରଶୁ ଭାଇ।
ପଦଯାତ୍ରାରେ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଅକ୍ଟୋବର 2 ତାରିଖ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଅନୁଷ୍ଠିତ ସାରା ରାଜ୍ୟରେ ହୋଇଛି। ସେହି ଅନୁଯାୟୀ ବାହାନଗା ବ୍ଲକର ସୋର ନିର୍ବାଚନୀ ଜନସମ୍ପର୍କ ପଦଯାତ୍ରା ରବିବାର ଦିନ ହୋଇଥିଲା। ଅଭଣାହାଟ ପଡ଼ିଆରେ ଜନସମ୍ପର୍କ ପଦଯାତ୍ରା ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା କରାଯାଇ କର୍ମୀ ଓ ଜନସାଧାରଣମାନଙ୍କୁ ନବୀନ ସରକାର ସମୟରେ ବିଭିନ୍ନ ଉନ୍ନତି କାର୍ଯ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟ ବାବଦରେ ଉପସ୍ଥିତ କର୍ମୀ ଓ ଜନସାଧାରଣମାନଙ୍କଠାରେ ଉପସ୍ଥାପନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ ସୋର ବିଧାୟକ ପରଶୁରାମ ଧଡ଼ା। ଏଥିରେ ସଭାପତିତ୍ୱ କରିଥିଲେ ବାହାନଗା ବ୍ଲକ ବିଜେଡି ସଭାପତି ଅଜୟ କୁମାର ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ସୋର ବ୍ଲକ ସଭାପତି ଦୀପ୍ତିକାନ୍ତ ପଣ୍ଡା, ସଭାପତି ମୁକ୍ତିକାନ୍ତ ମିଶ୍ର, ସୋର ବ୍ଲକ ଅଧ୍ୟକ୍ଷ ଅନୁସୟା ମଲ୍ଲିକ, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ବଙ୍କେଶ ବେହେରା, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତ ସ୍ୱାଇଁ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ସାବିତା ଅଗସ୍ତି, ଗିରୀଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସହିତ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କୁ ପୁନର୍ବାର ବିଧାୟକ ଭାବେ ନିର୍ବାଚିତ କରିବାର ସଂକଳ୍ପ ନେବା ସହିତ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ବ୍ଲକ କାର୍ଯ୍ୟକାରୀ ସଭାପତି ସୁମନ୍ତ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମର ଗାନ୍ଧୀ ଜୟନ୍ତୀ ପାଖରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ, 2ରୁ 11 ପର୍ଯ୍ୟନ୍ତ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 143ଟି ବିଭିନ୍ନ ପ୍ରକାର ଜନହିତକର ଯୋଜନା ଅଛି, ତାକୁ କାର୍ଯ୍ୟକାରୀ କରିବା, ରୂପାୟନ ହେବା, ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ନାହିଁ, ତାହା ଜାଣିବା ପାଇଁ ଏବଂ ଜଣାଇବା ପାଇଁ ଏ ଦୀର୍ଘ ଦିନର ଆମର ଯେଉଁ ପଦଯାତ୍ରା ଏବଂ ସମସ୍ତ କର୍ମୀମାନଙ୍କୁ ଘରେ ଘରେ ବୁଲି ବିଭିନ୍ନ ଲୋକଙ୍କର ସୁବିଧା ଅସୁବିଧାର ସାଥ ଦେବା ପାଇଁ ନିର୍ଦ୍ଦେଶ କ୍ରମେ ଆଜି ଆମର ବିଷ୍ଣୁପୁର ତାରିଣୀ ମନ୍ଦିର ନିକଟରୁ ଆମର ଅଭଣା ହାଟ ପଡ଼ିଆ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଉଥିଲା, ଏଥିରେ 19ଟି ବାହାନଗା ବ୍ଲକର 19 ଗୋଟି ପଞ୍ଚାୟତର ଜନପ୍ରତିନିଧି ସମସ୍ତେ କର୍ମୀମଣ୍ଡଳୀ ଯୋଗ ଦେଇ ଆମେ ଆମର କାର୍ଯ୍ୟକ୍ରମକୁ ରୂପାୟନ
କଥା ରଖୁଛି ଏବଂ ଏ ବାହାନଗା ବ୍ଲକର ଭାଇ ଭଉଣୀ ମା ମାନଙ୍କର ଆଶୀର୍ବାଦ ସବୁବେଳେ ବିଜୁ ଜନତା ଦଳ ପ୍ରତି ଥାଉ ଏବଂ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ଯେମିତି ନିର୍ବାଚିତ ହେବେ, ଏତିକି ଆଶା ରଖୁଛି।
ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ପାଳନ କରାଯାଏ। ଆଜି ମଧ୍ୟ ସେହିପରି ଭାବରେ ସୋର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଆଜି ବାହାନଗା ବ୍ଲକରେ ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ମା ମାନେ ଉପସ୍ଥିତ ଅଛନ୍ତି, ଜନସାଧାରଣ ଉପସ୍ଥିତ ଅଛନ୍ତି। ଆଜି ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କେନ୍ଦ୍ରୀୟ ଅବହେଳାକୁ ମଧ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରିବା ଏବଂ ଲୋକଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରିବା। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ସେଇଭଳି ଭାବରେ ସେବା କରି ଚାଲନ୍ତୁ।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।